Welcome to my YouTube channel Zero to Hero Odia Medium Classes. ତ ପିଲାମାନେ, ମୁଁ ତୁମକୁ ଏଇ ପଠାଣି ସାମନ୍ତର ଷଷ୍ଠ କ୍ଲାସ୍ କହି ଗଣିତ ଡିସ୍କସନ୍ କରୁଛି ପୂର୍ବ ଇୟର୍ର। ତ ପିଲାମାନେ, ମୁଁ ତୁମକୁ ନେକ୍ସଟ ପୂର୍ବ ଭିଡ଼ିଓରେ କହିସାରିଥିଲି 10ଟା ଭିଡ଼ିଓ, 10ଟା କୋଶ୍ଚିନ୍। ତ ଏବେ ମୁଁ ତୁମକୁ 11 ନମ୍ବରରୁ ଆରମ୍ଭ କରୁଛି। ଆମର ଦେଖ କ'ଣ ଦେଇଛି, କହିଛି ଆମର 1999, 2001, 2003, 2005, 2007କୁ ଗୁଣିଲେ ଏକକ ସ୍ଥାନରେ କେତେ ରହିବ? କ'ଣ ପଚାରିଛି? ଖାଲି ଏକକ ସ୍ଥାନର ମାନ ପଚାରିଛି। ତ ପିଲାମାନେ ଦେଖ, ଏଠି ଆମର 7, ତ 7କୁ 5ରେ ଗୁଣିଲେ କେତେ? 7କୁ 5ରେ ଗୁଣିଲେ କେତେ? 35। 35 ହେଲେ ଏକ ଘର ଖାଲି 5 ଭାବିନିଅ। ତାପରେ ପୁଣି 5କୁ ଏଠି 3 ଗୁଣିଲେ 5 3 15, ତାହେଲେ ଏକ ଘର ହେଲା 5। ପୁଣି ଏଠି 1 ଅଛି, 5 କେ 5, ସେ 5। ତ ଏଠି କେତେ ଅଛି? ଏଠି 9 ଅଛି, 5 ନୂଆ 45, ତାହେଲେ ଏକ ଘରେ ଆମର କ'ଣ ରହିବ? 5। 45 ହେଲେ 5 ରହୁଛି ଏକ ଘରେ, ତ 5। ବୁଝିଲା? ଆନ୍ସର ହେଉଛି 5। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କ'ଣ କହିଲା? ଜଣେ ବ୍ୟକ୍ତିର ମୋଟ 36ଟି କୁକୁଡ଼ା, ଜଣେ ବ୍ୟକ୍ତିର ମୋଟ 36ଟି କୁକୁଡ଼ା ଅଛି ଓ ଛେଳି ଥିଲେ ଏହି ସବୁ ପକ୍ଷୀ ପଶୁଙ୍କର ଗୋଡ଼ ସଂଖ୍ୟା ମିଶିଲେ 96 ହୁଏ, ତେବେ ତାଙ୍କର ଯଥାକ୍ରମେ କେତୋଟି କୁକୁଡ଼ା ଓ କେତୋଟି ଛେଳି ଥିଲେ? ତ ଦେଖ, କେତୋଟି କୁକୁଡ଼ା ସେ କହିଛି? ସେ କହିଛି ଆମର 36ଟି କୁକୁଡ଼ା। ତାହେଲେ କୁକୁଡ଼ା ସଂଖ୍ୟା କେତେ ହେଇଗଲେ? 36ଟି। 36ଟା କୁକୁଡ଼ା ଅଛି, ତାଙ୍କ ଗୋଡ଼ କେତେ? ଗୋଟେ କୁକୁଡ଼ା 2ଟା ଗୋଡ଼, ତାହେଲେ 36 ଗୁଣନ 2 କେତେ ହେଇଗଲା? 36 ଗୁଣନ 2 ଆମର ହେବ 72। ବୁଝିଲା? ତାହେଲେ 72ଟା ଗୋଡ଼ ହେଇଗଲା। ବର୍ତ୍ତମାନ ଏବେ ଏଠି ଆମର କେଉଁଠି ଅଛି 36? ଏଇଠି ଅଛି 36। ତ ଆମର 36 ଆଉ ଦେଖ 6ଟା ଛେଳି, 6ଟା ଛେଳି ହେଲେ ଗୋଟେ ଛେଳିର 4ଟା ଗୋଡ଼, ତାହେଲେ 6ଟା ଛେଳିର କେତେ ହେବ? 24। ବୁଝିଗଲା? ତାହେଲେ 72 ପ୍ଲସ୍ 24 କେତେ? 4 2 6, 7 2 9, 96 ହେଲା। ତାହେଲେ ଠିକ୍ ଏ ଆନ୍ସର ହେବ। ବୁଝିଗଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର। 3 ନମ୍ବର କହିଛି 1 2 3 4, ପୁଣି 1 2 3 4, ପୁଣି 1 2 3 4, ତାହେଲେ ରିପିଟ୍ ହେଇଯାଏ 1 2 3 4, 1 2 3 4, 1 2 3 4। ଏଇ ଭାବରେ ଆମର ଅନୁକ୍ରମରେ 2020ଟି ପଦର ସମଷ୍ଟି କେତେ? ତାହେଲେ ଦେଖ, ମୁଁ ଯାହା କହୁଛି, ସେ କ'ଣ କହିଲା? 1 2 3 4। ବୁଝିହେଲା? ତ ଏଇଭଳିଆ ହେଇଛି। ପୁଣି ସେମିତି 1 2 3 4, ଏଇଭଳିଆ ଆମର ଅନୁକ୍ରମରେ ଯାଇଛି। କେତୋଟା? 2020ଟି ପଦ। ତ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଏମିତି। ତ ଆମେ ନେଇଯିବା 1 2 3 4, ଏଇ ଗୋଟିକ ବାରମ୍ବାର ରିପିଟ୍ ହେଇଛି। ତ ତାହେଲେ ଆମେ ଇଏ 2 3 4 ନେଇଯିବା। ବୁଝିହେଲା? 1 2 3 4କୁ ମିଶାଇ ଦେଲେ କେତେ? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 7 ପ୍ଲସ୍ 4 କେତେ ହେଉଛି ଦେଖ? 4 3 7, 4 3 7, 7 2 9, 9 1 10, ତାହେଲେ 10 ହେଉଛି। ବୁଝିହେଲା? 10 ହେଲେ ଇଏ ଆମର ଏମିତି ଆମେ ଗୋଟିଏରେ ଇଏ କେତୋଟା ଗଲା ପଦ? 1 2 3 4, ଟୋଟାଲ୍ ହେଉଛି 2020ଟି। 2020ଟି ହେଲେ ଏଥିରେ 4 ଦ୍ୱାରା ହରିଦେବା, 4 ପଞ୍ଚା 20, 0 ହେଲା। 0 ହେଲେ ଏଠି ସଂଖ୍ୟା 0 ଏଠି ବସିବ। ତ 20 5କୁ 20 କେତେ ହେଲା? 504, ନାଇଁ 4 ପଞ୍ଚା 20। ବୁଝିହେଲା? 4 ପଞ୍ଚା 20, ତ 505 ହେଲା। 505 ହେଲା ଆମର। ତାହେଲେ 505ଟା ଏମିତି ଗୋଟିଏ, ଇଏ ଯଦି ଗୋଟିଏ ପଦ ନେବା ତାହେଲେ 505ଟା ପଦ ହେବ। ତାହେଲେ ଇଏ ମିଶେଇଲେ ହେଉଛି ଯଦି 10, ଏଥିରେ ତାହେଲେ ଆମେ 10 ଗୁଣି ଦେବା। ବୁଝିହେଲା? କେତେ ହେବ ତାହେଲେ ଆମର? 5 0 5 0, ମାନେ 5050। ଦେଖ, ଏଠି ଆମର ଅଛି 5050। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 14 ନମ୍ବର। ସେ କହିଲା କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4 6 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2 4 6 ରହିବ? ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟା? ତାହେଲେ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଆମର ଏଠି କେତେ ଅଛି? 22। ଫାଷ୍ଟ 22ରେ ଚେକ୍ କରିବା। 22କୁ ଦେଖ, 4 ଦ୍ୱାରା ହରିଦେଲେ 4 ପଞ୍ଚା 20, 2 ହେଇଗଲା। ଏଠି ଭାଗ ଶେଷ 2, ଠିକ୍ ଅଛି। ତ ପୁଣି 6 ଦ୍ୱାରା ହରିବା 22 କି, ବା 6 ଦ୍ୱାରା ହରିଲେ 22କୁ ଦେଖ, 6 ଦୁଗୁଣେ ଛତିରିକି 18, ଛତିରିକି 18 ହେଲେ 4 ରହୁଛି, ଇଏ ବି ହେଉଛି। ତ ତାପରେ 8 ଦ୍ୱାରା ହରିଲେ 8 କେ 8, 8 ଦୁଗୁଣେ 16, 16 ହେଲେ ଆମର ଭାଗ ଶେଷ ହେଉଛି 22ରୁ 16 ଗଲେ 6, ତାହେଲେ ଇଏ ବି ଠିକ୍ ହେଉଛି। ବୁଝିହେଲା? ଆମର 8 ଦୁଗୁଣେ 16, 22ରୁ 16 ଗଲେ ଆମର 6, ତାହେଲେ ଏଇଟା ଆନ୍ସର ହେବ ବି ହେଇଯାଉଛି। ତ ଦେଖିବା ନେକ୍ସଟ 15 ନମ୍ବର। 15 ନମ୍ବର କୋଶ୍ଚିନ୍, 15 ନମ୍ବର କୋଶ୍ଚିନ୍ ଆମର ଅଛି 10ର 50 ଶତକଡ଼ା। 10 ର, ର ମାନେ ତୁମ ପୂର୍ବ ଭିଡ଼ିଓରେ କହିଥିଲି କ'ଣ, 10 ର, ର ମାନେ ଗୁଣନ। ତାହେଲେ ଏଠି ଆମର 10 ଗୁଣନ 50 ଶତକଡ଼ା ମାନେ କେତେ? 50 ବାଇ 100, ବୁଝିହେଲା? ପ୍ଲସ୍ 20ର ମାନେ 20 ଗୁଣନ 25 ଶତକଡ଼ା ମାନେ କେତେ? 25 ବାଇ 100, ବୁଝିହେଲା? ତ ଏଠି ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏଠି ରହିଲା ଆମର କେତେ ଆଉ 5, ପ୍ଲସ୍ ଏଠି ଆମର 25 ଚଉକୁ 100 ଆଉ 4 ପଞ୍ଚା 20, ତାହେଲେ ଏଠି ବି ରହିଲା ଆମର 5, 5 ପ୍ଲସ୍ 5 କେତେ? 10, ତାହେଲେ ଆନ୍ସର୍ ଆମର 10। ଏ ଯିବା ଆମର 16 ନମ୍ବରକୁ। 16 ନମ୍ବର କ'ଣ ଅଛି? ତ 16 ନମ୍ବର ଅଛି ଏଇଭଳିଆ କୋଶ୍ଚିନ୍ ଗୋଟେ ମୁଁ କରିଥିଲି। ଦେଖ, ଇଏ କିନ୍ତୁ ଅଛି କ'ଣ 5 5 5 ପ୍ଲସ୍ 55 ପ୍ଲସ୍ 555 5555, ଏଇଭଳି 20ଟି ପଦ ପର୍ଯ୍ୟନ୍ତ ଅଛି। ଯେଉଁଭଳିଆ ଦଶକ ସ୍ଥାନ ପଚାରିଛି। କ'ଣ ପଚାରିଛି? ଦଶକ ସ୍ଥାନ। ତ ଏବେ ଦେଖ, ଚାଲ କରିବା। ଏଠି ଆମର ରହିଲା 5, ସେମିତି 5 5 5 5 5 5 5 5 5, ଏଇଭଳିଆ ଆମର ଚାଲିବ। ବୁଝିହେଲା? ତ ଏବେ ଦେଖ, ଏଇଠି ଆମର ତାହେଲେ କ'ଣ କହିଛି ସେ କେତୋଟି ପଦ ଥିବ ବୋଲି କହିଛି? ଆମର ପଦ ସଂଖ୍ୟା ସେ କହିଛି କେତୋଟା ଟୋଟାଲ? 20ଟି। ତ 20ଟି ହେଲେ ଆମର ଏଠି କ'ଣ ହେବ? ଟୋଟାଲଟା 20ଟା 5 ହେବ ଏକ ଘରେ, ତାହେଲେ 20 ଗୁଣନ 5 କେତେ ହେବ? 100। ବୁଝିହେଲା? 100 ହେଲେ ଏଠି ଆମର ଗୋଟେ ଶୂନ ରହିବ ଆଉ 10ଟା ଯିବ ଭାରି ଏଠି। ତ ଏ ବର୍ତ୍ତମାନ ଏ ଘର କାମ ସରିଲା। ଏ ଘରକୁ ଆସିଲା ବେଳକୁ କ'ଣ ହେବ ଆମର? କେତୋଟା ପଦ ହେବ? ଏ ଟୋଟାଲ ମିଶେଇବାକୁ କେତୋଟା ପଦ ହେବ? 19ଟା। ତାହେଲେ 19 ଗୁଣନ 5 କେତେ ହେବ? 19 ଗୁଣନ 5 କେତେ ହେବ ପିଲାମାନେ? ତ 19 ଗୁଣନ 5 ହେବ 19 ପଞ୍ଚା 95। ତ ଏବେ ତାହେଲେ ହେବ 95। ବୁଝିହେଲା? ତ ଏଠି ସେମିତି କ'ଣ ରହିବ? 95, ତାପରେ ଇଏ ଅଛି କେତେ? 10। 95 10 କେତେ ହେବ? 105। 105 ହେଲେ ଏଠି ହେବ 5 ଆଉ ଏଠି ହେବ ଆମର 10। ବୁଝିହେଲା? ତ ଏଇଭଳିଆ ତାହେଲେ ଆମେ କ'ଣ କରିବା? ଇଏ ବର୍ତ୍ତମାନ କେତେଟା ଗଲା? 19ଟା ପଦ। ଏଇଠୁ ଏବେ ଦେଖିବା 18ଟା ପଦ ହେବ। 18 ଗୁଣନ 5, 18, 18 ପଞ୍ଚା କେତେ ଆମର? 18 ପଞ୍ଚା ହେଉଛି, 18 ପଞ୍ଚା ଆମର 90। ତ 90 ହେଲେ ଏଠି ଆମର ଶୂନ ରହିବ। ତ ଏଠି ସେମିତି ହେଇକି ଚାଲିବ। କିନ୍ତୁ ଆମକୁ ସେ କ'ଣ ପଚାରିଥିଲା? 10 ଘର। ଆମେ ତ 10 ଘର ଏଠି ପାଇଯାଇଛେ। କେତେ ହେଇଗଲା ଆମର 10 ଘର? 5। ତାହେଲେ ଆନ୍ସର ହେଉଛି 5 ବା ଉତ୍ତର ଆମର 5, ଉତ୍ତର ହେଉଛି 5। ତ ଏବେ ଦେଖିବା 17 ନମ୍ବର। କହିଛି ଦୁଇଟି ସଂଖ୍ୟାର ଯୋଗଫଳ 45 ଏବଂ ଦୁଇଟି ସଂଖ୍ୟାର ଯୋଗଫଳ 45 ଓ ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 6 ହୁଏ, ତେବେ କେଉଁ ସଂଖ୍ୟା ଦ୍ୱାରା ଭାଗଫଳ କେତେ ହେବ? 4 ହେବ। କିନ୍ତୁ ସେ ଦୁଇଟି ସଂଖ୍ୟା ମିଶିକି କ'ଣ ହେଇଥିବ? 45। ତ ଦେଖିବା ସେମିତି କ'ଣ ଅଛି। ଏଠି ଅପସନ୍ ଅଛି, ଦେଖ ଏଠି ଆମର ହେବନି ଭାଗଫଳ 27 ଚଉକ ହେଲେ, ତ ଏଠି ବି ହେବନି, 15 ଚଉକ ହେଲେ ଅଧିକ ହେଇଯିବ। ଏଠି ଦେଖ ହେଉଛି, ଦେଖ 36 9 ଦ୍ୱାରା ଭାଗ କଲେ 9 ଚଉକ 36, ତ 36 ହେଲେ 36 36 ହେଲେ 0। ତ ଆମର ତାହେଲେ ଆନ୍ସର କ'ଣ ହେବ? ସି। ତ ଏବେ ନେକ୍ସଟ ଦେଖିବା, ନେକ୍ସଟ ନମ୍ବର କ'ଣ ଅଛି? ରେ 8 ନମ୍ବର, 8 ନମ୍ବର କ'ଣ ଅଛି ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। 1 ବାଇ 1 ଇଣ୍ଟୁ 2 ମାନେ 1 ବାଇ 1 ଗୁଣନ 2, 1 ବାଇ 2 ଗୁଣନ 3, 1 ବାଇ 3 ଗୁଣନ 4, ଏହି କ୍ରମରେ 20ଟି ପଦ ପର୍ଯ୍ୟନ୍ତ ଯୋଗଫଳ କେତେ? ତ ଚାଲ ଦେଖିବା ଏବେ ତାହେଲେ। ଦେଖ, ଆମର 1 କେଉଁଠୁ ଷ୍ଟାର୍ଟ? ଦେଖ, 1 ଥିଲାବେଳେ ତଳେ ରହୁଛି 1 2, ଏଠି ସେକେଣ୍ଡ ପଦ ରହୁଛି 2 3, ଦ୍ୱିତୀୟ ତୃତୀୟ ପଦରେ ରହୁଛି 3 4, ଏଇଭଳି କେତୋଟା 20ଟା। ତାହେଲେ 20ଟା ପଦ ହେଲା ବେଳକୁ ଆମର ଷ୍ଟାର୍ଟିଂ ହେଉଛି 1 ଗୁଣନ 2, ଶେଷ ହେବ କେଉଁଠି ଆମର 1 ବାଇ 20 ଗୁଣନ 21। ବୁଝିହେଲା? ତ ଆର ଫର୍ମୁଲା ହେଉଛି ଆମର ଏଇ ପ୍ରଥମେ ଯାହା ଥିବ ମାନେ 1 ବାଇ 1 ମାଇନସ୍ ଶେଷ ଟୋଟାଲ ଶେଷରେ ଯାହା ରହିବ ମାନେ 1 ବାଇ 21। ତାହେଲେ କେତେ ହେବ ଆମର? 21 1 ଲସ ହେଲା 21। ତାହେଲେ ଏଇଠି ଆମର ହେବ 21 କେ 21, 21 ମାଇନସ୍ 1 ହେବ କେତେ? 20 ବାଇ 21। ତ ଆନ୍ସର୍ ତାହେଲେ କ'ଣ? 20 ବାଇ 21। ଆନ୍ସର୍ ହେଉଛି ଆମର 20 ବାଇ 21। ତ ପିଲାମାନେ, ସେଇଭଳିଆ ତୁମେ ମନେକର ଦେଇଥିବ ଯଦି 1 by 5 into 6 plus 1 by 6 into 7, ଏଇଭଳିଆ ଦେଇଥିବ ସେ ମନେକର 1 ବାଇ 9 ଇଣ୍ଟୁ 10। ତ ତୁମେ କ'ଣ କରିବ? ସେମିତି 1 ବାଇ 5 ଆଉ 1 ବାଇ 10କୁ ମାଇନସ୍ କରିଦେବ, ଯାହା ହେବ ଆନ୍ସର୍ ସେତିକି। ବୁଝିହେଲା? ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସେ 19 ନମ୍ବର କ'ଣ ଅଛି? ସେ କହିଛି x star y equal to 2x plus 3y equal to 1 ହେଲେ ଏତିକ କାହା ସହିତ ସମାନ? ଏକ୍ସ ଷ୍ଟାର ୱାଇ ହେଲେ 5 ଷ୍ଟାର ମାଇନସ୍ 3ର ମାନ କେତେ? ଦେଖ କେମିତି ବାହାର କରିବ। ଏକ୍ସଟାର ଏକ୍ସ ଜାଗାରେ ଏଠି ଆମର କ'ଣ ଅଛି? 5, ୱାଇ ଜାଗାରେ ଅଛି ଆମର ମାଇନସ୍ 2। ତ ତେବେ ହେଲେ ଆମର ଏଠି ଦେଖିବା, ଏଇ ଗୋଟେ ଲେଖିଦେବା 2x plus 3y plus 1। ତ ଦେଖିବା 2 ହୋଲ୍ ଇଣ୍ଟୁ ଏକ୍ସ ଜାଗାରେ କେତେ ପଡ଼ିବ ଆମର? 5 ପ୍ଲସ୍ 3, ୱାଇ ଜାଗାରେ ପଡ଼ିବ ଆମର ମାଇନସ୍ 2 ପ୍ଲସ୍ 1। ଏ ଦେଖିବା, 2 ପଞ୍ଚା 10, ପ୍ଲସ୍ ପ୍ଲସ୍ ଗୁଣନ ମାଇନସ୍, ଏଇଟା କ'ଣ ହେବ? ମାଇନସ୍। ପିଲାମାନେ, ଏଇଟା ମନେ ରଖିବ। ଯଦି ଜାଣିନ ତାହେଲେ ତୁମେ ମୋତେ କମେଣ୍ଟରେ ଜଣାଇବ। ତାହେଲେ ମାଇନସ୍ 3 ଗୁଣେ 6 ପ୍ଲସ୍ 1, ତାହେଲେ 10ରୁ 6 ଗଲେ କେତେ? 4 ପ୍ଲସ୍ 1 ଇକ୍ୱାଲ୍ ଟୁ 5। ତ ଆନ୍ସର୍ ହେଉଛି 5। ବୁଝିହେଲା? ଏ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ। ଦେଖ, ସେ କ'ଣ କହିଲା? ଏକ ବହୁଭୁଜ କ୍ଷେତ୍ରରେ ଦୁଇଟି କୋଣ 90 ଡିଗ୍ରୀ ଅଟନ୍ତି ଓ ଅନ୍ୟ ସମସ୍ତ କୋଣ ପ୍ରତ୍ୟେକ 120 ଅଟନ୍ତି, ତେବେ ଏହି ବହୁଭୁଜ କ୍ଷେତ୍ରରେ ବାହୁ ସଂଖ୍ୟା କେତେ? ତା ପୂର୍ବରୁ ମୁଁ ତୁମକୁ ଯାହା ମନେ ରଖିବାକୁ କହୁଛି, ତୁମେ ମନେ ରଖ, ସେ ଯେଉଁ ଯାହା ବି ହଉ, ଗୋଟେ ମନେକର ମୁଁ କହିଲି କ'ଣ ଆମର ଗୋଟେ ଚତୁର୍ଭୁଜ, ଚତୁର୍ଭୁଜର ଦେଖ ଏସବୁ ଏଇଠି ଇଏ ହେଲା ସବୁ କ'ଣ ବହିସ୍ଥ କୋଣ, ଏସବୁ ବହିସ୍ଥ କୋଣ, ଏ ବହିସ୍ଥ କୋଣ ଏଇଟା ଏଇଟା ଏଇଟା, ଏ ବହିସ୍ଥ କୋଣ ମିଶିକି 360 ଡିଗ୍ରୀ ହେବ। ସେମିତିଆ ଗୋଟେ ମନେକର କହିଲି ତ୍ରିଭୁଜ, ବୁଝିହେଲା? ତ୍ରିଭୁଜ କହିଲି ଏ କୋଣ ଆଉ ଏ କୋଣ ଆଉ ଏ କୋଣ, ଇଏ ସବୁ ଦିଅ ମିଶିକି ହେବ କେତେ? 360 ଡିଗ୍ରୀ। ଏଠି ଏ କୋଣ ଇଏ ହବ ମିଶିକି ସେମିତି ବହିସ୍ଥ କୋଣ ହେବ ମିଶିକି 360। ଯାହା ବି ହଉ, ଯେଉଁ ଯାହା ବି ହଉ ଆମର ଚିତ୍ର, ତାର ସବୁ ବାହାର କୋଣ ମିଶି କୋଣ ମିଶିଲେ ଆମର କେମିତି ହେବ? 360 ଡିଗ୍ରୀ। ଏଇଟା ମନେ ରଖ। ତ ଆଉ ଗୋଟେ ଜିନିଷ ମନେ ରଖ, ମନେକର ଗୋଟେ ତ୍ରିଭୁଜ ଅଛି, ବୁଝିହେଲା? ଏଇଟା ହେଉଛି ବହିସ୍ଥ କୋଣ, ଏଇଟା ଅନ୍ତସ୍ଥ କୋଣ, ଆଉ ଏ ଦୁଇଟାକର କୋଣ ମିଶି, ଦୁଇଟାକ କୋଣ ମିଶିକି, ଏଇ ଦୁଇଟାକ କୋଣ ମିଶିକି, ଏଇ ଦୁଇଟାକ କୋଣ ମିଶିକି ହେବ କେତେ ଆମର? ଏଇଟାକୁ ଏଇଟା ଏଇଟା ମିଶିକି ହେବ ଆମର ଏଇଟା ଯଦି ବହିସ୍ଥ କୋଣ ହେଲା, ଏ କୋଣ ଆଉ ଏ କୋଣ ମିଶିକି ଆମର ହେବ 180 ଡିଗ୍ରୀ। ଏବେ ଦେଖିବା ଚାଲ କ୍ୱେଶ୍ଚିନ୍ ଆମର କ'ଣ ଅଛି। ସେ କହିଲା ଏକ ବହୁଭୁଜ କ୍ଷେତ୍ରରେ ଦୁଇଟି କୋଣ ହେଲା ଆମର, ଦୁଇଟି କୋଣ 90 ଡିଗ୍ରୀ ଅଟନ୍ତି। ତ ବହୁଭୁଜ କ୍ଷେତ୍ର ମାନେ ଏଇ ଅନ୍ତସ୍ଥ କୋଣ କଥା କହିଲା 90 ଡିଗ୍ରୀ। ଅନ୍ତସ୍ଥ କୋଣ ଯଦି ଆମର ହେଲା 90 ଡିଗ୍ରୀ, ମନେକର ଏ ଅଛି ଗୋଟେ ଅନ୍ତସ୍ଥ କୋଣ, ତାହେଲେ ତାର ବହିସ୍ଥ କୋଣ କ'ଣ ହେବ? 90 ଡିଗ୍ରୀ। ବୁଝିହେଲା? ଦୁଇଟି କୋଣର କହିଛି, ତା ମାନେ ଦୁଇଟି ହେଲା 90 ଡିଗ୍ରୀ।
ବୁଝିହେଲା? 90 90 ମାନେ ଇଏ ହେଇଗଲା 180। ତା ମାନେ ଆଉ ବହିସ୍ଥ କୋଣ କେତେ ହେବା କଥା? ବହିସ୍ଥ କୋଣ ଆମର ହେବା କଥା ଆଉ 360 ହେବା କଥା। 180 ଆଉ 180 ଦରକାର। ଆଉ କେତେ ଦରକାର? 180 ଦରକାର। ତ ଇଏ କହିଲା ଅନ୍ୟ ସମସ୍ତ କୋଣ ହେଉଛି 120 ଡିଗ୍ରୀ। ଅନ୍ୟ ସମସ୍ତ କୋଣ ଯଦି 120 ଡିଗ୍ରୀ, ତାହେଲେ ତାର ବହିସ୍ଥ କୋଣ ଗୁଡ଼ାକ କ'ଣ ହେବ? 180 ମାଇନସ୍ 120, 60 ଡିଗ୍ରୀ। ତ 60 ଡିଗ୍ରୀ ହେଲେ କେତୁଟା ହେଲେ ଯାଇକି 180 ହେବ? 60 ହେଲେ ତିନିଟା, 60, 60, 60। ତ ଇଏ ଏବେ କେତେ ହେବ? 180। ତ ଯଦି ଆମର ଇଏ ବର୍ତ୍ତମାନ କେତେଟା ହେଲା? ତିନିଟା କୋଣ ହେଲା, ତିନିଟା କୋଣ, ଆଉ ଇଏ ହେଲା ଦୁଇଟା କୋଣ, ତିନିଟା କୋଣ, ଦୁଇଟା କୋଣ, ପାଞ୍ଚଟା କୋଣ ହେଲା। ତାହେଲେ ଇଏ ବହୁଭୁଜ ଯୋଗ ଯେ ପାଞ୍ଚଟା କୋଣ ହେଲା। ପାଞ୍ଚଟା କୋଣ ଯଦି ହେଲା, ବାହୁ କେତେଟା ହେବ? ପାଞ୍ଚଟା ବାହୁ। ବୁଝିହେଲା? ତାମାନେ ଆନ୍ସର କେତେ ହେବ ଆମର? 5। ବୁଝିହେଲା? ତ ଏମିତି ଯଦି ଯେଉଁ ଭଳିଆ କୋଶ୍ଚିନ୍ ଦେବ, ତୁମେ ଏଇଭଳିଆ ସଲ୍ଭ କରିବ। ଭାବୁଛି କୋଶ୍ଚିନ୍ଟିକୁ ତୁମେ ଭଲ ଭାବରେ ବୁଝିପାରିଥିବ। ଏବଂ ଯଦି କୋଶ୍ଚିନ୍ କେଉଁ କୋଶ୍ଚିନ୍ ହାର୍ଡ଼ ଲାଗୁଛି, କ'ଣ ଲାଗୁଛି, ତ ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦୟାକରି ଲାଇକ୍, ସବସ୍କ୍ରାଇବ୍ ଏବଂ ଚ୍ୟାନେଲଟିକୁ ଗ୍ରୋ କରନ୍ତୁ।